ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀରେ ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭୀରମୃତେ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲୀ ମନୋହର ନନ୍ଦଲାଲ,
ମେରା ମୁରଲୀ ମନୋହର ନନ୍ଦଲାଲ,
ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ହରି ନାରାୟଣ
ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା, ଇଏ ଚାଲିଛି ନା ଭଗବାନଙ୍କ କଥା?
ସାନ୍ତେ। ଲୀଳାମୟ ପୁରୁଷ ସିଏ ଆଉ।
ଆରେ ଅବଲୋକରା,
ସାନ୍ତେ।
କଥା ଥିଲା ଦୁର୍ଯ୍ୟୋଧନ ହାତୀ ଘଣ୍ଟ ତଳେ ଲୁଚିକି ଅଛି।
ଅଛି ଆଉ।
ଏଣେ ଲକ୍ଷ୍ମଣ କୁମାରକୁ ମାରି ସାରିବା ପରେ ଲକ୍ଷ୍ମଣ କୁମାର ଗୋଡ ଦିଟାକୁ ଧରିକି ଭୀମ ଏମିତି ବୁଲେଇ ବୁଲେଇ ଖପାଡ଼ି ଦେଲା।
ଦେଇଛି ଆଉ।
କୋଉଠି ପଡିଲା କେହି ଜାଣନ୍ତି?
କେହି ଜାଣନ୍ତିନି ଆଉ।
ଆରେ ବାପା, ହାତୀ ଘଣ୍ଟ ତଳୁ ଦୁର୍ଯ୍ୟୋଧନ ଯେତେବେଳେ ଅନ୍ଧାର ହେଲା, ଜୀବନ ବଞ୍ଚେଇବା ଦରକାର ନା, ହାତୀ ଘଣ୍ଟ ତଳୁ ବାହାରିକି ଦୌଡ଼ିଲା ଦୁର୍ଯ୍ୟୋଧନ।
ସାନ୍ତେ। ଅତର୍ଛିଆ ଚାଲିଛି ଆଉ।
କୋଉଠି ଗୋଟେ ଆଶ୍ରୟ ନବ ଯୋଉଠିକି ପାଣ୍ଡବ ମାନେ ପହଞ୍ଚି ପାରିବେନି, ତାକୁ ମାରି ପାରିବେନି। ଦୁର୍ଯ୍ୟୋଧନ ଦୌଡୁଛି,
ଗୋଟେ ନିରୋଳା ଜାଗାକୁ ଚାଲିଲା ଆଉ।
ଦୌଡ଼ି ଦୌଡ଼ି ଗଲାବେଳେ କୁରୁକ୍ଷେତ୍ର ପଡ଼ିଆ ଭିତରେ ସରଶଯ୍ୟାରେ ଶୋଇଛନ୍ତି ପିତାମହ ଭୀଷ୍ମ। ପିତାମହଙ୍କ ପାଖରେ ଯାଇକି ପହଞ୍ଚିଗଲା ଦୁର୍ଯ୍ୟୋଧନ, ଡାକିଲା ପିତାମହ ପ୍ରଣାମ। ଅବଲୋକରା, ପିତାମହ କଷ୍ଟ, ଆରେ ହଜାର ହଜାର ସର ଗୁଡାକ ଦେହରେ ପଶିଥବ, ଅବସ୍ଥା କଣ ଥବ ଚିନ୍ତା କଲୁ।
ସାନ୍ତେ। ସାନ୍ତେ, ଗୋଟେ କଣ୍ଟା ମାରିଦେଲେ କେତେ କଷ୍ଟ, ଜଣଙ୍କ ଦେହରେ ହଜାରେ ହଜାରେ ସର ପଶିଛି, ତାକୁ କଷ୍ଟ ହବନି ନା?
ଏଇଠି ପିତାମହ ଭୀଷ୍ମଙ୍କ ପାଖରେ ହାତ ଯୋଡ଼ି ଦୁର୍ଯ୍ୟୋଧନ ପଚାରିଲା ପଦେ, ପିତାମହ ମତେ ବୁଦ୍ଧି କହିଦିଅନ୍ତୁ, କୋଉଠି ରହିଲେ ମୁଁ ପାଣ୍ଡବ ମାନଙ୍କ ପାଖରୁ ବଞ୍ଚି ପାରିବି, ମତେ ବୁଦ୍ଧି କହିଦିଅନ୍ତୁ ନା। ପିତାମହ ଏଇଠି କହିଲେ, ଏ ଦୁର୍ଯ୍ୟୋଧନ, ମହତ କଥା ନ ଶୁଣିଲୁ, ସାମାନ୍ୟ ଭୂମି ଲୋଭ କଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆସିଛୁ ଏକା ଯିବୁ ଏକା, ମଝିରେ ଆଉ କି ବାପକା, ବାବୁରେ ଲୋଭ ତୁ କରିବୁ, ଅଳପ ଦିନେ ନାଶ ଯିବୁ।
କଲୁ? ପିତାମହ ଭୀଷ୍ମ କହୁଛନ୍ତି, ପ୍ରଥମରୁ କହିଛି ଜିଦି ଧରନି, ପାଣ୍ଡବଙ୍କ ସାଙ୍ଗରେ ଲାଗିନି, ମାନିଲୁନି ମୋ କଥା।
କଥା ମାନିଲୁ କଣ?
ଦୁର୍ଯ୍ୟୋଧନ କହୁଛି, ପିତାମହ, ମରିବି ପଛେ ବିନା ଯୁଦ୍ଧେ ଦେବି ନାହିଁ ସୂଚୀ ଆଗ୍ରେ ମେଦିନୀ।
ଏଡେ ଠେସା।
ଭୀଷ୍ମ କହିଲେ, ଆରେ ମରିବାକୁ ବସିଲୁଣି, ତଥାପି ତୋ ମାନ ତୁ ଛାଡୁନୁ। କହିଲା, ମୁଁ ପରା ମାନ ଚକ୍ରବର୍ତ୍ତୀ, ମାନ ଛାଡିବି କେମିତି?
ଇଲ ତ ଧୋଇଲେ ଯାଏ, ପ୍ରକୃତି ମଲେ ଯାଏ।
ଏ ଅବଲୋକରେ ଏଇଠି ପିତାମହ ଭୀଷ୍ମ କହିଲେ, ଯଦି ବଞ୍ଚିବାକୁ ଚାହୁଁଛୁ ପଳେଇ ଯା ବ୍ୟାସ ସରୋବର।
ସାନ୍ତେ।
କହିଲା, କଣ ହେଠି? କହିଲା, ଶୁଣ, ବ୍ୟାସ ସରୋବରର ଏମିତି ମହିମା ଅଛି, ଯୋଉ ଲୋକ ବ୍ୟାସ ସରୋବରରେ ଆଶ୍ରୟ ନବ, ତା ଶତ୍ରୁ ହେଲେ ମଧ୍ୟ ବ୍ୟାସ ସରୋବରରେ ପଶିକି କେହି ତାକୁ ଆଣିପାରିବେନି। ଏଇଟା ଅଛି କଥା, ପ୍ରବାଦ ଅଛି। ତୁ ପଳେଇ ଯା ବ୍ୟାସ ସରୋବର ଭିତରକୁ। ଅବଲୋକରା।
ସାନ୍ତେ।
ଦୁର୍ଯ୍ୟୋଧନ ମୁଣ୍ଡିଆଟିଏ ମାରିଲା ପିତାମହ ଭୀଷ୍ମଙ୍କ ପାଦ ତଳେ, ଚାଲିଲା ବ୍ୟାସ ସରୋବର।
ସେ ଅନ୍ଧାରେ ଅନ୍ଧାରେ ଚାଲିଲା।
ଗଲା ବେଳେ କଣ ହେଇଛି କହିଲୁ?
କହୁନାହାନ୍ତି।
କୋଟି କୋଟି ଲୋକ ଗୁଡାକ ମରି ଯାଇଛନ୍ତି ନା।
ହଁ ହଁ।
ରକ୍ତର ଗୋଟିଏ ମହାଭାରତରେ ପ୍ରମାଣ ବାପା, ଗୋଟେ ରକ୍ତରେ ଏତେ ଲୋକଙ୍କର ରକ୍ତ ଗୁଡାକ ବହିଛି, ରକ୍ତରେ ଗୋଟେ ନଦୀ ହେଇଯାଇଛି।
ସାନ୍ତେ।
ଆଁ?
ଏତେ ଲୋକ ମରିଗଲେ, ତାଙ୍କରି ରକ୍ତରେ ଗୋଟେ ନଦୀ ହେଇଗଲା।
ହଁ। ହଁ।
ବଡ ଆଶ୍ଚର୍ଯ୍ୟ କଥା ଇଏ।
ଆରେ ଅବଲୋକରା, ସତ କହିବାକୁ ଗଲେ କଣ ଜାଣିଛୁ? କୁରୁକ୍ଷେତ୍ର ଭିତରେ ଯୋଉ ନଦୀଟି ବହୁଥିଲା, ଏ ରକ୍ତ ଗୁଡାକ ସେ ପାଣିରେ ମିଶିକି ସେ ପାଣିଟା ରକ୍ତବର୍ଣ୍ଣ ହେଇଯାଇଛି।
ସେଇଆ ଆଉ।
କେହି କେହି କବି ଏ ନ୍ୟାୟଟାକୁ ମଧ୍ୟ ଦିଅନ୍ତି, ଯାହା ହଉ ନା କାହିଁକି, ରକ୍ତରେ ନଦୀ ହଉ ଚାହି ପାଣିରେ ରକ୍ତ ମିଶିଥାଉ, ସିଏ ଗୋଟିଏ ମଧ୍ୟ ରକ୍ତର ନଦୀ ହଉ।
ସାର୍।
ଦୁର୍ଯ୍ୟୋଧନ ସେଇଠି ଯାଇକି ପହଞ୍ଚିଲା। ନଦୀଟା ପାର ହେଲେ ଆରପଟରେ ବ୍ୟାସ ସରୋବର, ସେଠି ଯଦି ଆଶ୍ରୟ ନେଇଯିବ ତାକୁ କେହି ମାରିପାରିବେନି।
ମାରିପାରିବେନି, ପ୍ରବାଦ ଅଛି ଆଉ।
କିନ୍ତୁ କୂଳରେ ଠିଆ ହେଇକି ଚିନ୍ତା କଲା, ମୁଁ ଏ ନଦୀଟା ପାର ହେବି କେମିତି?
ସେଇତ କଥା।
ପାର ହେଲେ ସିନା ଆରପଟକୁ ଯିବି।
ଆଉ କଣ?
ଚିନ୍ତା କରି ସେ କୂଳରେ ବସିକି ଭାବୁଛି, କହିଲା, ମତେ ନଦୀରୁ କିଏ ପାର କରିବ? କିଏ ପାର କରିବ ନଦୀରୁ? ଏମିତି ଭାବୁ ଭାବୁ ଦେଖିଲା ନଦୀ ପାଣିରେ ଭାସି ଯାଉଛି କିଛି ଯୁଦ୍ଧ, କାହାର ସାଞ୍ଜୁଟେ ଭାସି ଯାଉଛି, କାହାର ଗୋଟେ ଖଡଗର ଖୋଳଟେ ଭାସି ଯାଉଛି, କାହା ମୁକୁଟ ଗୋଟେ ଭାସି ଯାଉଛି, ଏମିତି ସବୁ ଭାସି ଯାଉଛି।
ଏମିତି ନଦୀ ବଡ଼ିରେ ଆଜ୍ଞା କାଠ ଗଣ୍ଡି ଭାସିଯାଏ, ବନ୍ଦିରି ନଟା ଭାସିଯାଏ, ପୋରେଇ ଗୁଣ୍ଡି ଭାସିଯାଏ, ଛେଳି କୁକୁଡ଼ା ଭାସିଯାଆନ୍ତି, ଶିଆଳ କୁକୁର ଭାସିଯାଆନ୍ତି।
ତୁ ଏଟା ଜବର କଥା କହୁଛୁ ତୁ।
ସାନ୍ତେ।
ଆଁ?
ନଦୀ ବଢ଼ିଲା ବେଳେ କ'ଣ ଦେଖିବୁ? ଖାଲି ଏଡ଼େ ଏଡ଼େ କାଠ ମୁଣ୍ଡିଆ, ଏଡ଼େ ଏଡ଼େ ମଣିଷ, ଏଡ଼େ ଏଡ଼େ ଶିଆଳ କୁକୁର ସବୁ ଭାସି ଯାଉଥିବ।
ଇଏ ନଦୀ କୂଳରେ ବସି ଭାବୁଛି ଦୁର୍ଯ୍ୟୋଧନ। କହିଲା, ଅନେଇଲା ବେଳକୁ ଗୋଟେ ମୁର୍ଦାରଟିଏ ଭାସି ଯାଉଛି, ଶବ ଗୋଟେ।
ହଁ ହଁ
କହିଲା, ଆରେ ଏ ଶବଟା କାହାର? ଇଏ ତ ଆମ ପକ୍ଷ କି ପାଣ୍ଡବଙ୍କ ପକ୍ଷର କେହି ଜଣେ ହେଇଥବ। ଟିକେ ଆଗେ ଦେଖେ, ଦେଖିଆ ଏ ଶବଟି କିଏ, ନହେଲେ ତାରି ଉପରେ ବସିକି ନହେଲେ ଆର ପଟକୁ ପଳେଇବି। ଆଉ
ହାତରେ ଆହୁଲା ମାରି ପଳେଇବା ଆଉ।
ହାତରେ ଆହୁଲା ଭଳିଆ ମାରି ମାରିକି ଆର ପଟକୁ ପଳେଇବି। ଏ ଶବଟାକୁ ଯେତେବେଳେ ଧରି ପକେଇଲା ଦୁର୍ଯ୍ୟୋଧନ, କହିଲା, ପାର ହେବି ତ ଆଗ ଦେଖେ ଏ ଶବଟା କାହାର। ଏଁ?
ସାନ୍ତେ।
ଏଇଆ ଚିନ୍ତା କରି ଯେତେବେଳେ ଶବଟାକୁ ଲେଉଟେଇ ଦେଲା, କାହିଁକିନା ମୁହଁ ମାଡ଼ିକି ତ ଶବଟା ଭାସୁଥିଲା ନା, ଶବଟାକୁ ଯେତେବେଳେ ଲେଉଟେଇ ଦେଲା ରେ ଅବଲୋକରା, କଣ ଦେଖିଲା?
ସାନ୍ତେ।
ଇଏ କିଏ?
ଏ କିଏ?
ଅବଲୋକରା।
ସାନ୍ତେ।
ମହାଭାରତ ସିରିଏଲ ଦେଖିଛୁ ବାପା, ଯିଏ ଛୋଟେଇ ଛୋଟେଇ ଚାଲୁଥିଲା, ଗୋଟେ ଆଖି ଛୋଟ ଗୋଟେ ଆଖି ବଡ, ଦୁର୍ଯ୍ୟୋଧନକୁ ଭାଞ୍ଜେ ଭାଞ୍ଜେ ବୋଲି ଡାକୁଥିଲା?
ଶକୁନି, ଶକୁନି।
ଶକୁନି।
ଏ ସାନ୍ତେ।
ଆଁ?
ଏ ତା ନା ଶକୁନି କାଇଁ ହେଲା କହିଲ?
ସରେ ସମୂଳେ, କୁରେ କୁରୁକୁଳ, ନିରେ ନିପାତ କରିବ, ସେଇଥିପାଇଁ ତା ନାଁ ହେଇଛି ଶକୁନି। ସିଆଡ଼ିକି ଯାଆନା ଅବଲୋକରା।
ସାନ୍ତେ।
ଇଏ ଯେତେବେଳେ ଦୁର୍ଯ୍ୟୋଧନ ଦେଖିଦେଲା ଶକୁନି ମାମୁର ଶବ ଏଇଠି, ମାମୁଁ ସବୁକୁ କୋଳକୁ ଆଣିକି ହାତ ଯୋଡ଼ିକି ପଦେ କହିଲା, କହିଲା, ଏ ମାମୁଁ, ମାମୁଁ ହେ ତୁମରି କୁଟରି ଦେଶରେ ଚାଲୁଥିଲି ପରା ମୁହିଁ, ଚାଲୁଥିଲି
ମାମୁଁ,
ପରା ମୁହିଁ ହେ ମାମୁଁ, ଚାଲୁଥିଲି ପରା ମୁହିଁ।
ଏ ମାମୁଁ, ତମେ ଯେତେବେଳେ ଯାହା କୁହ ମୁଁ ସେଇଆ କରେ।
ମାମୁଁ,
ମାମୁଁ, ତମେ କହିଲ ପଶା ଖେଳିବା, ମୁଁ କହିଲି ହଁ ଖେଳ। ମାମୁଁ, ତମେ କହିଲ ଭୀମକୁ ବିଷ ଲଡୁ ଦିଅ, ମୁଁ କହିଲି ହଁ ଦିଅ। ମାମୁଁ, ତମେ କହିଲ ଦ୍ରୌପଦୀର ବସ୍ତ୍ର ହରଣ କର, ମୁଁ କହିଲି ହଁ କର। ମାମୁଁ, ତମେ କହିଲ ଯୋଉ ଘରେ ପୁରେଇକି ନିଆଁ ଲଗେଇ ଦିଅ, ମୁଁ କହିଲି ହଁ ଲଗେଇ ଦିଅ। ଏ ମାମୁଁ, ମାମୁଁ ହେତୁ ତମରି କୂଟ ନିର୍ଦ୍ଦେଶରେ ଚାଲୁଥିଲି ପରା ମୁହିଁ, ଚାଲୁଥିଲି ପରା
ମୁହିଁ ହେ ମାମୁଁ, ଚାଲୁଥିଲି ପରା ମୁହିଁ।
ଏ ବେଳେ ରକ୍ତ ନଦୀରୁ ଉଦ୍ଧାର, ଏ ବେଳେ
ରକ୍ତ ନଦୀରୁ ଉଦ୍ଧାର।
କରବାରେ ଦୟା ବହି, କରବାରେ ଦୟା ବହି, କରବାରେ
ଦୟା ବହି।
ମାମୁଁ, ତମେ ଯାହା କହୁଥିଲ ମୁଁ ସେଇଆ କରୁଥିଲି। ବର୍ତ୍ତମାନ ମୋ ଶେଷ ସମୟରେ ଏ ମାମୁଁ, ଏ ରକ୍ତ ନଦୀଟା ମତେ ଟିକେ ଉଦ୍ଧାର କରିଦିଅ ନା ମାମୁଁ, ତମ ଛଡା ଆଉ କିଏ ଅଛି ମୋର, କାହାକୁ ମୁଁ କହିବି ଆଉ? ଏତିକି କହିରେ ଅବଲ କରା ଯେତେବେଳେ ମାମୁଁର ଶକୁନି ଶବଟାକୁ ଟାଣି ଆଣିକି ତା ଉପରେ ଦୁର୍ଯ୍ୟୋଧନ ବସି ପଡିଲା ନା, ଏ ଶବଟା ବୁଡିଗଲା।
ଶାନ୍ତି। ସାନ୍ତେ।
ହଁ।
ବୁଡ଼ିଗଲା।
ବୁଡିଗଲା।
କଣ କରିବୁ କହ, ନାକରେ କାନରେ ପାଣି ପଶିଯାଇଥିବ ଆଉ।
ଯେତେବେଳେ ଶବଟା ବୁଡିଗଲା, ତର ତର ହେଇକି ପୁଣି କୂଳକୁ ଉଠି ଆସିଲା ଦୁର୍ଯ୍ୟୋଧନ, ଶକୁନିର ଶବଟାକୁ ଛାଡିଦେଲା।
ଛାଡ଼ିଦେଲା।
ଏଁ?
ଦେଇଥିବ।
ଅପେକ୍ଷାରେ ବସିଛି, ଦେଖିବା ଆଉ କାହାର ଶବ ଆସୁଛି। ଆଉ ଗୋଟିଏ ଶବ ସିଆଡୁ ଭାସି ଆସିଲା।
ଏ ନଦୀରେ।
ନଦୀରେ।
ହଁ।
ଚିନ୍ତା କଲା, ଇଏ ଶବଟା କାହାର, ଦେଖ ଟିକେ ଦେଖେ ଦେଖିଆ। ଯେତେବେଳେ ଶବଟିକୁ ଟାଣି ଆଣିକି ଓଲଟେଇ ଦେଲା, କଣ ଦେଖିଲା ଜାଣିଛୁ?
କିଏ?
ଇଏ ଆଉ କେହି ନୁହଁ। ଡାକିଲା, ବନ୍ଧୁ, ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ।
କହିବାକୁ ଲାଗେ ସୁଖ, କହିବାକୁ ଲାଗେ ସୁଖ।
ବନ୍ଧୁ, ସାଙ୍ଗ, ପ୍ରିୟ ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ।
କହିବାକୁ ଲାଗେ ସୁଖ, କହିବାକୁ ଲାଗେ ସୁଖ।
ସେଥିପାଇଁ ସିନା ବସନ୍ତ ନିକଟେ ପିକ ହୁଏ ବାକ ଦୁଃଖ।
ପିକ ହୁଏ ବାକ ଦୁଃଖ, ପିକ ହୁଏ ବାକ ଦୁଃଖ।
ଇଏ ଆଉ କେହି ନୁହଁ, ବନ୍ଧୁ, ଯାହାକୁ ଯେତେବେଳେ ଏଇଠି ଦୁର୍ଯ୍ୟୋଧନ ଡାକିଲା, କହିଲା, ଏ ବନ୍ଧୁ, ଏ ସଖା, କିଏ ସିଏ ଜାଣିଲୁ?
ସେ କିଏ?
କହିଲା, ଯେତେବେଳେ ଦୁନିଆଟା ସାରା ତମକୁ ଛି ଛି କହିଲେ, ସୁତ ପୁତ୍ର ବୋଲି କହିଲେ, ସେତିକି ବେଳେ ମୁଁ ତମକୁ ଅଙ୍ଗ ରାଜ୍ୟଟା ପ୍ରଦାନ କରିଦେଇଥିଲି, ତମକୁ ଅଙ୍ଗ ରାଜ୍ୟର ରାଜା ହିସାବରେ ଘୋଷଣା କରିଦେଇଥିଲି। ତମେ ସେଇଦିନଠୁ ମୋର ସାଙ୍ଗ, ମୋର ବନ୍ଧୁ, ମୋର ଅତି ପ୍ରିୟ ସେଇଦିନଠୁ ହେଇଯାଇଥିଲ। ହେ ସଖା କର୍ଣ୍ଣ।
ଓହୋ, ଇଏ କାନ।
କାନ ନୁହଁରେ, କର୍ଣ୍ଣ। କର୍ଣ୍ଣର ଶବଟିକୁ କୋଳରେ ଧରି କହୁଛି, ସଖା, ମୋରି ପାଇଁ ଜୀବନ ଦେଲ, ଆଉ ବର୍ତ୍ତମାନ ମତେ ରକ୍ତ ନଦୀରୁ ଟିକେ ଉଦ୍ଧାର କରିଦିଅ। ଏତିକି କହି ଯେତେବେଳେ କର୍ଣ୍ଣର ଶବ ଉପରେ ଦୁର୍ଯ୍ୟୋଧନ ବସି ପଡିଲା ରେ ଅବଲକରା, ଇଏ କର୍ଣ୍ଣର ଶବଟା ମଧ୍ୟ ଉଡ଼ିଗଲା।
ସାନ୍ତେ। କଣ କରିବୁ କହ, ୟା ଭାଗ୍ୟ ଖରାପ।
ପୁଣି କୂଳକୁ ଉଠି ଆସିଲା, ଚିନ୍ତା କଲା, ଦେଖିବା ଆଉ କାହାର ଶବ ଆସୁଛି। ବସିଛି, ଭାବୁଛି, ଆଉ ଗୋଟିଏ ଶବ ଭାସି ଆଉଛି।
ଗଲା, ତାମାନେ ନାଗିଛି ଶବର ଧାଡି ଆଉ।
ଏ ଶବଟି କାହାର? ଚିନ୍ତା କଲା, ଦେଖିବା ଏ ଶବଟି କାହାର। ଯେତେବେଳେ ଟାଣି ଆଣିକି ତା ଓଲଟେଇ ଦେଇକି ତା ମୁହଁଟାକୁ ଦେଖିଦିଏ, କହିଲା, ଆ କଣ ହେଲା ରେ?
ସାନ୍ତେ।
ଇଏ ଶବଟି କାହାର?
ଏ କିଏ?
ଆଁ? କହିଲା, ଏ ଏ ଏ, ଆଉ କେହି ନୁହଁରେ। ଚିନ୍ତା କରୁଛି ଦୁର୍ଯ୍ୟୋଧନ ମନେ ମନେ, ଏ ଶବଟି କାହାର? ଭାଇଆ ଦେଶ ତୋର ବଡ, ଭାଇ ବିନାଟି ତୁ ହି ଜଡ଼।
ଗୋବିନ୍ଦ ଗୋବିନ୍ଦ
ଜୀବନ ଦେଲୁ ମୋହ ପାଇଁ, ଋଣ ସୁଝିବି କି ମୁଁ ଭାଇ? ମୋହର ତୁ ଯେ ଡାହାଣଟି, ହସ୍ତ କାଟି ଦେଲା ଡାହାଣ ହାତ ତୁରେ ଦକ୍ଷ ହସ୍ତ ଦୁଶାସନ, ମୋ ଡାହାଣ ହାତ ତୁ।
ଧୂଷା, ଧୂଷାରେ କେହି ପାରିଲେନି ରେ ଧୂଷା। ମାମୁଁ ଶଙ୍କୁନିକି ଆଶ୍ରା କଲି, ସିଏ ବୁଡ଼ିଗଲା। ତାପରେ ମୋର ବନ୍ଧୁ ବୋଲି ଭାବି ଯାହାକୁ ଅଙ୍ଗରାଜ୍ୟ ଦାନ କରିଥିଲି, ସେ ଯୋଉ କାନ, ସିଏ ବି ବୁଡ଼ିଗଲା। ତୁ ମୋ ଭାଇ ଧୂଷା।
ଧୂଷା କଣ କହୁଛୁ? ଦୁଷା। ହଁ।
ତୁ ମତେ ଟିକେ ନଦୀଟା ପାର କରିଦେ ରେ ଧୂଷା, ପ୍ରାଣର ଭାଇ, ପ୍ରାଣର ଭାଇ ଧୂଷା, କାଇଁ କାଉ କାଉ କରୁଛୁ?
ଦୁଶାସନର ଶବ ଧରି ଚିତ୍କାର କରୁଛି ଦୁର୍ଯ୍ୟୋଧନ। ଦୁଶାସନର ଶବଟି ମଧ୍ୟ ବୁଡ଼ିଗଲା।
ଭାଗ୍ୟ ଖରାପ ଏହାର।
ରକ୍ତ ନଦୀ କୂଳରେ ବସି ଚିନ୍ତା କଲା, ଆଉ କାହାର ଶବ ଆସିବ? ଅନେକ ବିଳମ୍ବରେ ଆଉ ଗୋଟିଏ ଛୋଟ ଛୁଆର ଶବଟିଏ ଭାସି ଆଇଲା। ଦୁର୍ଯ୍ୟୋଧନ ଏମିତି ଗାଲରେ ହାତ ଦେଇକି ଭାବିଲା, ଆରେ ଛୋଟ ଛୁଆକୁ ତ ବଧ କରିବା ଯୁଦ୍ଧର ନୀତି ବିରୁଦ୍ଧ। ଏ କୁନି ପିଲାଟାକୁ କିଏ ମାରିଲା? କିଏ ମାରିଲା?
ଶାସ୍ତ୍ର ବିରୋଧୀ।
କିଏ ସିଏ ଦେଖିବି ତ ପଛରେ, ଆଗେ ବସେ ଦେଖିଆ, ତା ମୁହଁଟା ପଛରେ ଦେଖିବି, କାଳେ ମତେ ପାର କରିଦବ, ଆଗେ ବସି ପଡେ ଦେଖି। ଅବଲୋକରା ଏ ସବୁ ଶବ ଗୁଡାକୁ ଆଗେ ମୁହଁ ଦେଖୁଥିଲା, ତାପରେ ବସୁଥିଲା।
ସାଆନ୍ତେ,
କିନ୍ତୁ ଏ ଯୋଉ ଛୋଟ ଛୁଆର ଶବଟି ଭାସି ଆସିଲା, ଚିନ୍ତା କଲା ଆଗ ବସି ପଡେ, ତାପରେ ଆର ପଟକୁ ଗଲେ ପଛେ ମୁହଁ ଦେଖିବି।
ଦେଖିବି ଆଉ।
ଯେତେବେଳେ ବସି ପଡିଲା, ଆଶ୍ଚର୍ଯ୍ୟର କଥାରେ ଶବଟା ବୁଡ଼ିଲା ନାହିଁ।
ସାଆନ୍ତେ, ଏ ଛୋଟ ପିଲାର ଶବଟା ଭାସିଲା?
ହଁ। ଭାସିଲା। ଦୁଇ ହାତକୁ ଏମିତି ଆହୁଲା ଭଳିଆ କରି ଆର ପଟରେ ଯାଇକି ପହଞ୍ଚିଗଲା। ମନେ ମନେ ଭାବିଲା, ଏ ଶବଟି କାହାର? ଯିଏକି ମତେ ରକ୍ତ ନଦୀ ଉଦ୍ଧାର କଲା, ଏ ଶବ କାହାର? କିଏ ଏ ଶବ? ଏମିତି ଚିନ୍ତା କରି ଆର ପଟରେ ବସି ପଡ଼ିଲା। ଏ ଶବଟାକୁ ଓଲଟେଇ ଦେଇକି ନିଜ ଜଙ୍ଘ ଉପରେ ପକେଇ ଦେଇକି ତା ମୁହଁଟିକୁ ଯେତେବେଳେ ଅନେଇ ଦେଲା, ଅବଲୋକରାରେ କଣ ଦେଖିଲା ଜାଣିଛୁ?
ସାଆନ୍ତେ, ସାଆନ୍ତେ, କଣ ଦେଖିଲା?
ଖାଲି ପଦେ କହିଲା, ପଦେ କହିଲା, ସପ୍ତ ଦଳ ପ୍ରାସାଦରେ କୋମଳ ବିଛଣା, ସପ୍ତ ଦଳ ପ୍ରାସାଦରେ କୋମଳ ବିଛଣା, ନିଦ୍ରା ଯିବା ପାଇଁ ମନ ହେଉଥିଲା ଉଣା, ଏବେ ରୁଧିର ସେଜରେ ସନ୍ତରଣ କରୁ ବାବୁ କି ଭାବି ମନରେ ଏବେ ରୁଧିର ସେଜରେ ସନ୍ତରଣ କରୁ ବାବୁ କି ଭାବି ମନରେ। ସପ୍ତଦଳ ପ୍ରାସାଦରେ କୋମଳ ବିଛଣା, କୋମଳ ବିଛଣାରେ ତୋ ମନ ହୁଏନି, ନିଦ ଆସେନି ତତେ, ରକ୍ତ ନଦୀରେ କାହିଁ ଶୋଇଛୁ ରେ ମୋ ବାପା? ବାପା ଡାକ ଆଜି ଠାରୁ କାନ ନ ଶୁଣିବ, ବାପା ଡାକ ଆଜି
ଠାରୁ କାନ ନ ଶୁଣିବ,
କୋଳେ ବସି ଅଳି କରି କେ ଚୁମା ଖାଇବ ମୋର ଏ କୋଇର ବଳା, କେଣେ ଛାଡ଼ି ଗଲୁ ବାବୁ ମୋ ହୃଦ ଗଳା ମାଳା ମୋର ଏ କୋଇର
ବଳା।
ଏ ଅବଲୋକରା, ପୁଅର ଶବ ଧରିକି କାନ୍ଦୁଛି ଦୁର୍ଯ୍ୟୋଧନ।
ସାଆନ୍ତେ,
ମନେ ମନେ ଚିନ୍ତା କଲା, ନାଇଁ, କାନ୍ଦିବାର ବେଳ ଏବେ ନୁହଁ।
ନା ନା,
ସମସ୍ତେ ଯୋଉଠିକି ଯାଇଛନ୍ତି ମୁଁ ମଧ୍ୟ ସେଇଠିକି ଯିବି। କିନ୍ତୁ ମାନ ଚକ୍ରବର୍ତ୍ତୀର ମୁଣ୍ଡ ଘୁରିଗଲା ଗୋଟେ ବୋଲି ପୁଅର ଶବ ଦେଖି। କଲା କଣ ଜାଣିଛୁ?
ସାଆନ୍ତେ,
ଗଦା ବାହାର କଲା, ଭୂମିକୁ ଗୋଟିଏ ପ୍ରହାର କଲା ଗଦାରେ।
ପାତାଳ ପର୍ଯ୍ୟନ୍ତ ଗାତ ହେଇଗଲା, ବିବରଟିଏ ହେଇଗଲା। ନିଜ ପୁଅର ଶବଟାକୁ ସେ ଗାତ ଭିତରେ ପୂରେଇ ଦେଲା, ମାଟି ମୁଠେ ପକେଇ ଦେଲା। କହିଲା, ବାପାରେ, ଏ ପୁଅ, ପିତା ଲାଗି ବୀର ପୁତ୍ର ଦେଲୁ ପ୍ରାଣ ଦାନ,
ପିତା ଲାଗି ବୀର ପୁତ୍ର ଦେଲୁ ପ୍ରାଣ ଦାନ।
କି ବୋଲିବ ଜନନୀ ତୋ ନ ଦେଖି ବଦନ ମୋର ନେତ୍ରର ସଂଖାଳି। ଦୁର୍ଯ୍ୟୋଧନ ଗର୍ବ ଦମ୍ଭ ସବୁ ଦେଲୁ ଦଳି ମୋର ନେତ୍ରର
ସଂଖାଳି।
ତୋ ବାପର ଗର୍ବ ଦମ୍ଭ ତୁ ସବୁ ଦଳି ଦେଲୁ ରେ ବାପା। ଲକ୍ଷ୍ମଣ କୁମାରକୁ ପୋତି ଦେଲା। ଦୁର୍ଯ୍ୟୋଧନ ଚାଲିଗଲା ବ୍ୟାସ ସରୋବର। ଏ ଅବଲୋକରା ବ୍ୟାସ ସରୋବରରେ ପହଞ୍ଚିଲା ପରେ କଣ ହେଲା, ଏଇଠି କଣ ଘଟଣା ଘଟିଲା, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ।